ପୌର ନିର୍ବାଚନ ମଇଦାନରେ 2 ନମ୍ବର ୱାର୍ଡ ଭାରତୀୟ ଜନତା ପାର୍ଟି ତରଫରୁ ଶକ୍ତି ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର 2 ନମ୍ବର ୱାର୍ଡ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥିନୀ ଝିଲି ମହାଳିକ। କେନ୍ଦ୍ର ସରକାରଙ୍କ ଯେଉଁ ସବୁ ଜନକଲ୍ୟାଣ ଯୋଜନାଗୁଡ଼ିକୁ କିପରି ଜନସାଧାରଣ ପାଖରେ କିପରି ସୁବିଧା ପହଞ୍ଚି ପାରିବ, ସାଧାରଣତଃ ଭୋଟରଙ୍କ ପାଖରେ ତିନୋଟି ମୁଦ୍ଦା ନେଇ ପହଞ୍ଚିଛନ୍ତି।
ଘର ପାଏ,
ଯେପରିକି ବିଜୁଳି, ପାଣି, ରାସ୍ତା, ସମସ୍ୟା ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ତାହା
କିନ୍ତୁ ସେମାନେ ଦେଇ ତାଙ୍କ ଦଳକୁ ତାହେଲେ ତାକୁ ସେମାନେ ଦିଅନ୍ତି, ଅନ୍ୟଥା ସେମାନେ
ସଦାସଳଖ କର୍ମୀ ପ୍ରତ୍ୟେକ ବିଭାଗ ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ପବିତ୍ର ବିଶ୍ୱାଳ ଓ ଅନ୍ୟମାନେ ମିଶି ଭୋଟରଙ୍କ ପାଖରେ ପହଞ୍ଚିଥିଲେ।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଝିଲି ମହାଳିକ, ଏଇ 2 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ। ଆଉ ମୋର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଉ ନରେନ୍ଦ୍ର ମୋଦିଙ୍କ ଇଏରେ ମୁଁ ଜଣେ ପ୍ରାର୍ଥିନୀ। ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ରାସ୍ତାଘାଟ, ପାଣି ଆଉ ସବୁ ନିର୍ମାଣ କରିବା ପାଇଁ ଚାହୁଁଛି। ଆଉ ମୁଁ ଯେତେବେଳେ ଭୋଟ ପାଇବି, ସେଥିରେ ମୋର ସବୁ ଭଲ କାମ କରିବା ପାଇଁ ବି ମୁଁ ଚାହୁଁଛି।
ନରେନ୍ଦ୍ର ମୋଦିଙ୍କର ମାନେ ଯୋଉ କାର୍ଯ୍ୟକାରିଣୀ ଯୋଉ ଅଛି, ଆପଣ ଭୋଟରଙ୍କ ପାଖକୁ କ'ଣ କ'ଣ ସବୁ ମୁଦ୍ଦା ରଖି ଯାଉଛନ୍ତି? ଆପଣ ତ ଶିକ୍ଷା କଥା, ପାଣି, ମାନେ ପାଣି ସମସ୍ୟା ଏଇ ଜିନିଷ କହୁଛନ୍ତି, ଅନ୍ୟ ଅଲଗା କିଛି ଆପଣଙ୍କର ଅଛି କି ପ୍ରତିନିଧି ଅଛି? ଭୋଟରଙ୍କ ପାଖରେ କ'ଣ ମୁଦ୍ଦା ରଖି ଯାଉଛନ୍ତି?
ଅଛି ଏମିତି, ଲୋକମାନଙ୍କ ତ କେତେ ଅସୁବିଧା ହେଉଛି। ସେମାନେ ସବୁ କହିଛନ୍ତି ଯେ ମୋତେ ତମେ ଭୋଟ ପାଇଲେ ଆଉ ସବୁ କରିପାରିବ। ଏମାନେ ତ ଲାଞ୍ଚ ଦେଇକିନି ଏମିତି କରୁଛନ୍ତି। ତେଣୁକରି ମୁଁ ଚାହୁଁଛି, ମୋର ତ ଧନ ନାହିଁ, ମୋ ମନ ଅନୁସାରେ ମୁଁ ସବୁ କରିବା ପାଇଁ ଚାହୁଁଛି। ତେଣୁକରି ଲୋକମାନେ ଯଦି ମୋ ପ୍ରତି ତାଙ୍କର ଆଗ୍ରହ ବଢ଼ିବ, ତେଣୁକରି ମୁଁ ସମସ୍ତଙ୍କୁ ସମସ୍ତଙ୍କର ଶୁଭକାମନା କରିବି ଆଉ ସମସ୍ତଙ୍କର ଅସୁବିଧା ବି ମୁଁ ପୂରଣ କରିବି। ଯିଏ ଯେମିତି ଯେମିତି ଅସୁବିଧାରେ କହିବେ, ମୋ ଦ୍ୱାରା ଯେତିକି କାମ ହେଇପାରିବ ମୁଁ ସେତିକି କରିବା ପାଇଁ ଚାହୁଁଛି।
ଲୁଚା ନାହିଁ ଯେ ଭାରତୀୟ ଜନତା ପାର୍ଟି ଭାରତବର୍ଷ କାହିଁକି ସମସ୍ତ ରାଜ୍ୟ ପାଇଁ, ପୌର ପାଇଁ, ପଞ୍ଚାୟତ ପାଇଁ ଯାହା ଯାହା ସବୁ ଉନ୍ନତିମୂଳକ କାମ କରିଛି, ଜନହିତକର କାର୍ଯ୍ୟ ହୋଇଛି, ତାହାର ପଟାନ୍ତର ନାହିଁ। ତେଣୁ ତାର ଚିନ୍ତାଧାରା ନେଇ, ମୋଦିଙ୍କର ଚିନ୍ତାଧାରା ନେଇ, ଧର୍ମେନ୍ଦ୍ର ପ୍ରଧାନଙ୍କର ଚିନ୍ତାଧାରା ନେଇ ଯେଉଁ ସବୁ ଜନହିତକର କାର୍ଯ୍ୟ ସମସ୍ତ ଗରିବ ଜନସାଧାରଣ ପାଇଁ କାମ କରୁଛନ୍ତି, ତାଙ୍କର ମୁଦ୍ଦା ନେଇ ଆମେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ବିଶ୍ୱାସ କରୁଛି, କାମାକ୍ଷାନଗର ଏନ୍ଏସିରେ ଏ 2 ନମ୍ବରରେ ଭାରତୀୟ ଜନତା ପାର୍ଟିକି ଆମର ଯେଉଁ ଭଉଣୀ ଛିଡ଼ା ହେଇଛନ୍ତି ଝିଲି ମହାଳିକ, ତାକୁ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି।
ବିଜେପିର ଯୋଉ ଆମର ଯୋଉ ପୌର ନିର୍ବାଚନରେ ଆପଣଙ୍କର ମାନେ ପାର୍ଟି ତରଫରୁ କ'ଣ ଭୋଟରଙ୍କ ପାଖରେ କ'ଣ କ'ଣ ମୁଦ୍ଦା ରଖି ଆପଣ ନରେନ୍ଦ୍ର ମୋଦି କ'ଣ କ'ଣ ମୁଦ୍ଦା ରଖି ଆଉ ଭୋଟର ପାଖକୁ ଆପଣ ଯାଉଛନ୍ତି?
ନିଶ୍ଚିତ ଭାବରେ ଆଜି ଆମେ କାମାକ୍ଷାନଗର ଏନ୍ଏସିର ନିର୍ବାଚନ ପ୍ରଚାର ସନ୍ଧ୍ୟାରେ ଆଜି ସେଠି 2 ନମ୍ବରରେ ପହଞ୍ଚୁ, ଯେଉଁଠିକି ଆମର ଜଣେ ଭଉଣୀ ଝିଲି ମହାଳିକ ଭାରତୀୟ ଜନତା ପାର୍ଟି ତରଫରୁ।
ଢେଙ୍କାନାଳ ଜିଲ୍ଲା।